ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳ କୋଟଗଡ଼ ବ୍ଲକ ବୁଢ଼ାପାହାଡ଼ରେ ମାଓ ଆତଙ୍କ। ବାଟାଲିୟନ ଯବାନଙ୍କ କୁମ୍ବିଂ ବେଳେ ମାଓ ସାମଗ୍ରୀ ଜବତ ସହ 11 ଗିରଫ। ମାଓ ଗତିବିଧି ସହ ଲିଙ୍କ ନେଇ ତଦନ୍ତ ଜାରି। ବଜ୍ରାଘାତରେ ଯୁବକ ମୃତ। ମୃତକ କରଞ୍ଜମାଳ ଗୁଆଁଶୁଳ ଗ୍ରାମର କାର୍ତ୍ତିକ ମାଝୀ। ଚିଙ୍ଗୁଡ଼ି ଘେରିରେ ଚାଳ ଘରେ 3 ଜଣ ବନ୍ଧୁ ଥିବାବେଳେ ହେଲେ ବଜ୍ରଘାତର ଶିକାର। ଦୁଇ ଗୁରୁତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କଲରା ପତରିଆ ବାଘଛାଲ ଜବତ। ଶିକାରୀକୁ ଗିରଫ କଲା ଏସଟିଏଫ୍। ସାତକୋଶିଆ ୱାଇଲ୍ଡ ଲାଇଫ୍ରେ ଶିକାର କରାଯାଇଥିବା ଅନୁମାନ। ଏସଟିଏଫ୍ ବନ ବିଭାଗର ତଦନ୍ତ। ପ୍ରସିଦ୍ଧ ବାରୁଣୀ ବୁଡ଼ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳ। ବୁଡ଼ ପକାଇ ମା ଚଣ୍ଡୀ ଦେବୀଙ୍କୁ ଦର୍ଶନ କଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ ଓ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଦକ୍ଷିଣ ଆମେରିକା ଇକ୍ୱେଡୋର ଓ ପେରୁରେ ଭୂମିକମ୍ପ। 16 ଜଣଙ୍କ ମୃତ୍ୟୁ, 380ରୁ ଉର୍ଦ୍ଧ୍ୱ ଆହତ। ରିକ୍ଟର ସ୍କେଲରେ ତାପମାତ୍ରା 6.8 ରେକର୍ଡ। ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସୂଚନା। ଧୈର୍ଯ୍ୟ ନ ହରାଇବାକୁ ଲୋକଙ୍କୁ ଅପିଲ କଲେ ଇକ୍ୱେଡୋର ରାଷ୍ଟ୍ରପତି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଦ୍ୱିତୀୟ ଦିନିକିଆରେ ପରାସ୍ତ ହେଲା ଭାରତ। 10 ୱିକେଟ୍ରେ ଭାରତକୁ ପରାସ୍ତ କଲା ଅଷ୍ଟ୍ରେଲିଆ। 11 ଓଭରରେ ସହଜ ବିଜୟ ହାସଲ କଲା ଭ୍ରମଣକାରୀ ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କୋଟଗଡ଼ର ହରିପୁର ନିକଟସ୍ଥ ବୁଢ଼ାପାହାଡ଼ରେ କୋଟଗଡ଼ ସିଆର୍ପିଏଫ୍ 8 ବାଟାଲିୟନ ଯବାନ କୁମ୍ବିଂ ବେଳେ ସନ୍ଦେହଜନକ ମାଓ ସାମଗ୍ରୀ ସହ 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ 4ଟି ଦେଶୀ ବନ୍ଧୁକ, 3ଟି ଟାଙ୍ଗିଆ, ଗୋଟିଏ କଟୁରୀ, ରଞ୍ଜକ, ହେଡଲାଇଟ୍, 2ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ ପ୍ରାୟ 8ଟା ବେଳେ କୋଟଗଡ଼ ସିଆର୍ପିଏଫ୍ ଯବାନ ନିଜର ଦୈନିକ ରୁଟିନ୍ ଅନୁଯାୟୀ ମାଦାଗୁଡ଼ା ପଞ୍ଚାୟତର ଜରିଘାଟି ଗାଁ ନିକଟରେ କୁମ୍ବିଂ କରିବା ବେଳେ ସନ୍ଦେହଜନକ ଅବସ୍ଥାରେ ବନ୍ଧୁକ ସହ କିଛି ଲୋକ ଦୌଡ଼ି ଚାଲିଯିବାକୁ ଉଦ୍ୟମ କରିଥିଲେ। ଫଳରେ ସିଆର୍ପିଏଫ୍ ପକ୍ଷରୁ ସେମାନଙ୍କୁ କାବୁ କରିବା ସହ ବହୁ ସାମଗ୍ରୀ ଜବତ କରାଯାଇଛି ଏବଂ ସେମାନେ କିଏ ଓ ସେମାନଙ୍କର କିଛି ମାଓ ଗତିବିଧି ସହ ଲିଙ୍କ ରହିଛି କି ନାହିଁ ତାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବଜ୍ରାଘାତରେ 35 ବର୍ଷୀୟ ଯୁବକ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ବାଂଶବଡ଼ା ଥାନା ଅଧୀନ କରଞ୍ଜମାଳ ଗୁଆଁଶୁଳ ଗ୍ରାମର କାର୍ତ୍ତିକ ମାଝୀ। ସୂଚନା ଅନୁଯାୟୀ ଗତକାଲି ରାତିରେ ଏକ ଚିଙ୍ଗୁଡ଼ି ଘେରିରେ ଏକ ଚାଳ ଘରେ କାର୍ତ୍ତିକଙ୍କ ସମେତ ଆଉ 2 ଜଣ ବନ୍ଧୁ ଶଶିକାନ୍ତ ଅଶୋକ ଥିବାବେଳେ ବଜ୍ରଘାତ ମାରିଥିଲା। ପରେ ଖବର ପାଇ ପରିବାର ଲୋକେ 3 ଜଣଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ କାର୍ତ୍ତିକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅଶୋକ ମାଝୀ ଏବଂ ଶଶିକାନ୍ତ ମାଝୀକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଚିଙ୍ଗୁଡ଼ି ପ୍ଲାଣ୍ଟ ଥିଲେ। ବର୍ଷା ଯେତେବେଳେ ହେଲା, ସେମାନେ ଗୋଟେ ପଲାର ବସେଇ ଦେଇଥିଲେ ତିନି ଜଣ। ତିନି ଜଣ ଭିତରୁ ପଲାର ଥିଲାବେଳେ ଚଡ଼ଚଡ଼ି ମାରିଲା, ମାରିଲା ପରେ ପଡ଼ିଛନ୍ତି। ଆମେ ଫୋନ୍ କଲେ ଆମକୁ ଯେଉଁ ଅଲଗା ଘେର ଯେଉଁ ପିଲା ଥିଲେ, ଆମେ ଯାଇ ଦେଖିଲା ବେଳକୁ କାର୍ତ୍ତିକ ମାଝୀ ଯିଏ ପଡ଼ିଛନ୍ତି ପଲାରେ, ଆଉ ଦୁଇ ଜଣ, ଜଣେ ପଡ଼ିଛି ଦୂରରେ ଆଉ ଜଣେ ବିଲରେ। ଆମେ ତାକୁ ନେଇକି ଆସିଲୁ ଆମ୍ବୁଲାନ୍ସରେ। ନେଇକି ବାସୁଦେବପୁର ପହଞ୍ଚିଲା ପରେ ଡକ୍ଟର ଘୋଷଣା କଲେ ଯେ କାର୍ତ୍ତିକ ମାଝୀ ମୃତ। ଆଉ ଦୁଇ ଜଣଙ୍କୁ ଭଦ୍ରକ ରେଫର କଲେ, ସେ ପାରିଲେନି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରୁ ଏକ କଲରା ପତରିଆ ବାଘଛାଲ, ଗୋଟିଏ କୁଟୁରା ଓ ଗୋଟିଏ ହରିଣ ଚମଡ଼ା ଜବତ ସହ ଶିକାରୀକୁ ଗିରଫ କଲା ଏସ୍ଟିଏଫ୍। ସୂଚନା ମୁତାବକ ବୌଦ୍ଧ ଜିଲ୍ଲାରେ ବନ୍ୟଜନ୍ତୁ ଚମଡ଼ା କାରବାର ହେଉଥିବା ନେଇ ଏସ୍ଟିଏଫ୍ ଖବର ପାଇ ଚାରିଛକଠାରେ 5 ଦିନ ହେଲା ଡେରା ପକାଇ ରହିଥିଲା। ପରେ ହରଭଙ୍ଗା ଅଞ୍ଚଳରେ ବାଘଛାଲ ଡିଲ୍ ନେଇ ସୂଚନା ପାଇଥିଲା ଏସ୍ଟିଏଫ୍। ତେବେ ଏହାକୁ ବ୍ରେକ୍ କରିବା ପାଇଁ ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ଭାବେ ଏକ ଅପରେସନ କରାଯାଇ ବିଳମ୍ବିତ ରାତ୍ରିରେ ହରଭଙ୍ଗା ଅଞ୍ଚଳରୁ ଶିକାରୀ ଓ 3ଟି ଜନ୍ତୁଛାଲ ଜବତ କରିଛନ୍ତି। ତେବେ ଏହି ଜନ୍ତୁଗୁଡ଼ିକୁ ସାତକୋଶିଆ ବନାଞ୍ଚଳରୁ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଏସ୍ଟିଏଫ୍ ତରଫରୁ ତଦନ୍ତ ଜାରି ରହିଥିବା ବେଳେ ଶିକାରୀର ପରିଚୟକୁ ଗୁପ୍ତ ରଖାଯାଇଛି। ସମ୍ବଲପୁର ଅବକାରୀ ବିଭାଗକୁ ସଫଳତା।
ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ଗୋପାଳପୁର ଗ୍ରାମରେ ଚଢ଼ାଉ କରି ବେଆଇନ ଭାବରେ କରାଯାଇଥିବା ଅଫିମ ଚାଷର ଗଛଗୁଡ଼ିକୁ ଜବତ କରିବା ସହ ଏନେଇ 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଜିଲ୍ଲାର ରେଢ଼ାଖୋଲ ଥାନା ତଥା ନାକଟିଦେଉଳ ବ୍ଲକର ଗୋପାଳପୁର ଗ୍ରାମରେ ବେଆଇନ ଭାବେ ଅଫିମ ଚାଷ କରାଯାଉଥିବା ନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇ ଆଜି ସେଠାରେ ଚଢ଼ାଉ କରିଥିଲା। ତେବେ ଆଜି ଚଢ଼ାଉ ସମୟରେ ଗୋପାଳପୁର ଗ୍ରାମରେ ଅବକାରୀ ବିଭାଗ 30ରୁ 40 ଡିସିମିଲ ଚାଷ ଜମିରେ କରାଯାଇଥିବା 8ରୁ 10 ହଜାର ଅଫିମ ଗଛକୁ ଜବତ କରିବା ସହ ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି। ତେବେ ଆଜି ଜବତ ହୋଇଥିବା ଅଫିମ ଗଛର ମୂଲ୍ୟ 70ରୁ 80 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ସୂଚନା ପାଇଲା ସାଙ୍ଗେ ସାଙ୍ଗେ ଆମେ ମୋର ସିନିୟର ଅଫିସରମାନଙ୍କୁ ଡାକି ଏକ ପ୍ଲାନିଂ କରାହେଇଥିଲା। ପ୍ଲାନିଂ ଅନୁସାରେ ଆଜି ମର୍ଣ୍ଣିଂ ଆୱାରରେ ଆମେ ସମସ୍ତ ଜିଲ୍ଲାର ଷ୍ଟାଫ୍ ମିଶି ଏବଂ ରେଢ଼ାଖୋଲର ପୋଲିସ ଷ୍ଟାଫ୍ ମିଶି ଗୋପାଳପୁର ରେଢ଼ାଖୋଲର ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଆମେ ଚଢ଼ଉ କରିଥିଲୁ। ସେ ସମୟରେ ଦେଖାଯାଇଥିଲା ଯେ ପ୍ରାୟ 30ରୁ 40 ଡିସମିଲ ଜମିରେ ବେଆଇନ ଓପିୟମ୍ ଚାଷ କରାହେଇଥିଲା ଏବଂ ଏଥିରେ ସେ ସମୟରେ ଆମେ ସେ ଫିଲ୍ଡରେ 3 ଜଣଙ୍କୁ ଅଟକ ରଖିଥିଲୁ। ଓପିୟମ୍ ଚାଷ ସହିତ ସେମାନେ ପ୍ରୋସେସ୍ ମଧ୍ୟ କରାହେଉଥିଲା। କିଛି ପ୍ରୋସେସ୍ ଓପିୟମ୍ ମଧ୍ୟ ଆମେ ଜବତ କରିଛୁ। ସମୁଦାୟ ମିଶି ଆମର ପ୍ରାୟ 8ରୁ 10 ହଜାର ଗଛ ଜବତ କରାହେଇଛି।
ମୟୂରଭଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପ୍ରାକୃତିକ ପରିବେଶ, ଝରଣା, ଏସୀୟ ହାତୀ, ମହାବଳ ବାଘଙ୍କ ପାଇଁ ଏହା ବିଶ୍ୱର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏବେ ବିଶ୍ୱର ପ୍ରସିଦ୍ଧ ଟାଇମ୍ ପତ୍ରିକା ମଧ୍ୟ ଏହାକୁ ସ୍ୱୀକାର କରିଛି। ଟାଇମ୍ ପତ୍ରିକା ଦ୍ୱାରା ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଭାରତର ଦୁଇଟି ସ୍ଥାନ ଲଦାଖ ଓ ମୟୂରଭଞ୍ଜ ସ୍ଥାନ ପାଇଛି।
ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶା ଏକ ଭୂସ୍ୱର୍ଗ କହିଲେ ଭୁଲ ହେବ ନାହିଁ। ଓଡ଼ିଶାର ପ୍ରାକୃତିକ ପରିବେଶ ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ଏବେ ବିଶ୍ୱର ପ୍ରସିଦ୍ଧ ଟାଇମ୍ ପତ୍ରିକା ମଧ୍ୟ ଏହାକୁ ସ୍ୱୀକାର କରିଛି। ଟାଇମ୍ ପତ୍ରିକା ଦ୍ୱାରା ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଭାରତର ଦୁଇଟି ସ୍ଥାନ ଲଦାଖ ଓ ମୟୂରଭଞ୍ଜ ସ୍ଥାନ ପାଇଛି। ମୟୂରଭଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପ୍ରାକୃତିକ ପରିବେଶ, ଝରଣା, ଏସୀୟ ହାତୀ, ମହାବଳ ବାଘଙ୍କ ପାଇଁ ଏହା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏହା ମଧ୍ୟ ଅତ୍ୟନ୍ତ ବିରଳ କଳା ବାଘ ପାଇଁ ପ୍ରସିଦ୍ଧ ବୋଲି ଟାଇମ୍ ଉଲ୍ଲେଖ କରିଛି।
बहुत खुश हूँ और ये बहुत गर्व की बात है सब मयूरभंजिया के लिए, but also for every Odia and also for India, because it gives us an opportunity to build more jobs in the sustainable tourism sector. और हम बहुत महीनों से कोशिश कर रहे थे कि टाइम मैगजीन में हमारा ये मेंशन हुए, तो extremely happy, proud and hoping that the forest department and the state government can work together to build more progressive conservation laws, क्योंकि अगर अब हम छाओ या सिमलीपाल की बात करें तो ये आर्ट्स, ये नेचुरल बायोडाइवर्सिटी को प्रिजर्व करने के लिए we need state support now more than ever.
Mayurbhanj ସମ୍ପର୍କରେ ଟାଇମ୍ ପତ୍ରିକା ଲେଖିଛି ଯେ ମୟୂରଭଞ୍ଜ ନିଜର ପ୍ରାକୃତିକ ପରିବେଶ, ବାଘ, ପ୍ରାଚୀନ ମନ୍ଦିର ଓ ଛଉ ନୃତ୍ୟ ପାଇଁ ପରିଚିତ। ମୟୂରଭଞ୍ଜର ପ୍ରସିଦ୍ଧ ବେଲଗାଡ଼ିଆ ପ୍ରାସାଦ ସମ୍ପର୍କରେ ମଧ୍ୟ ଟାଇମ୍ ଉଲ୍ଲେଖ କରିଛି। ଏହା ସହିତ ସବାଇ ଘାସ ସାମଗ୍ରୀ ଓ ଡୋକ୍ରା କଳାକୃତି ସମ୍ପର୍କରେ ବି ପତ୍ରିକାରେ ଉଲ୍ଲେଖ ରହିଛି।
ଫରେଷ୍ଟ ଅଫିସର୍ସ ଚେଷ୍ଟା କରୁଛନ୍, they are working, but ଏତେ ଲାର୍ଜ ଏରିଆ ଅଛି, ଯେତେ ଫରେଷ୍ଟ ଅଫିସର୍ସ ମାନେ ଅଛନ୍, ଆମେ ସେଟାକୁ ହ୍ୟାଣ୍ଡେଲ୍ କରିପାରୁନାହିଁ। ଆଣ୍ଡ ସେକେଣ୍ଡଲି, ବାହାର ସେ इंडिया को हो नहीं तो इंटरनेशनल भी हो, एनवायरमेंटलिस्ट को ଡାକି କରି ଯେ ଆମେ ଗୋଟେ ଅଲଗା ଫୋରମ୍ ତିଆରି କରିପାରିବା ଫର୍ ସିମଲିପାଲ୍ସ ଏକ୍ସକ୍ଲୁସିଭଲି और ସେମାନଙ୍କୁ ଗାଇଡ଼ଲାଇନ୍ ନେଇକରି ଆମେ ଟିକେ ତାକୁ ଇମ୍ପ୍ରୁଭ୍ କରିପାରିବା। कहने कि now the focus is, the world focus will be on Mayurbhanj. ଲୋକମାନେ ବାହାର ସେ ଯେବେ ଆସିବେ, ତାପରେ ଆସିକି ଯେ ଏ ଦଶା ଦେଖିବେ, it will really look bad for not just for Mayurbhanj, even for Odisha.
Mayurbhanj ଯେହେତୁ ବଡ଼ କଳକାରଖାନା କିଛି ନାହିଁ, ଏଠି ଯାହା ବି କିଛି ୟୁଥ୍ କେବେ କେମିତି ବି ଏଠି ଏନଗେଜମେଣ୍ଟ ପାଇଛନ୍ତି, ସେଟା ହେଉଛି ଟୁରିଜିମରେ। କିନ୍ତୁ ତା'ର ଟୁରିଜିମର ଡେଭଲପମେଣ୍ଟ ପାଇଁ କୌଣସି ଏପର୍ଯ୍ୟନ୍ତ ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ ନଥିଲା। କାରଣ ସରକାରଙ୍କ ଦୃଷ୍ଟିରେ ବା ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ, ସେମାନେ ମୋଷ୍ଟଲି ଭୁବନେଶ୍ୱର, କୋଣାର୍କ, ପୁରୀ ଏଗୁଡ଼ାକୁ ପ୍ରାୟୋରିଟି ଦିଅନ୍ତି। ତ ଏଇଟା ଘରୋଇ ଭାବରେ ହେଲେ ବି ଯେଉଁ ଆମର ଯେ ସାନ ପ୍ରିନ୍ସେସ୍ ଅଛନ୍ତି ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ, ତାଙ୍କ ଇନିସିଏଟିଭ୍ ଏବଂ ଟୋଟାଲ୍ ରୟାଲ ଫ୍ୟାମିଲିର ଇନିସିଏଟିଭ୍ରେ ଅନ୍ତତଃ ମୟୂରଭଞ୍ଜ ଯେଉଁ ଗୋଟେ ୱାର୍ଲଡ ଟୁରିଜିମ୍ ମ୍ୟାପ୍ରେ ଆଡ଼୍ ହେଲା, ସେଇଟା ଆଗାମୀ ଦିନରେ ନିଶ୍ଚୟ ତା'ର ସୋସିଓ ଇକୋନୋମିକାଲ ବେନିଫିଟ୍ ମୟୂରଭଞ୍ଜ ଲୋକ ପାଇବେ।
କେବଳ ମୟୂରଭଞ୍ଜ ନୁହେଁ, ସମଗ୍ର ଓଡ଼ିଶା ନିଜର ଜୈବ ବିବିଧତା ପାଇଁ ବେଶ୍ ପରିଚିତ।
ଭୁବନେଶ୍ୱର ବିଭିନ୍ନ କୀର୍ତ୍ତିରାଜି ଓ ଦର୍ଶନୀୟ ସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଓଡ଼ିଶା ୱାର୍କ ଓ ଜୟପୁର ନାକଟି ଡଙ୍ଗର ପାହାଡ଼ ସମ୍ପର୍କରେ ବି ଏଥିରେ ଉଲ୍ଲେଖ ରହିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, MBC TV.
ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ କରି ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ତଥା ଅଞ୍ଚଳର ବିକାଶ ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ପୁରୁଣାପାଣି ପଞ୍ଚାୟତର କପଣ୍ଡଠାରେ କାଇ ଇଣ୍ଟରନ୍ୟାସନାଲ କମ୍ପାନୀ ପକ୍ଷରୁ ସ୍ଥାପିତ ହେବାକୁ ଥିଲା। ହେଲେ ପେଲେଟ୍ ପ୍ଲାଣ୍ଟ ଜାତୀୟ ସବୁଜ ପ୍ରାଧିକରଣ ଅଦାଲତ ହସ୍ତକ୍ଷେପ ପରେ ବନ୍ଦ ରହିଥିବା ବେଳେ ଆଜି ଏକ 5 ଜଣିଆ ତଦନ୍ତକାରୀ ଦଳ ସରଜମିନ ତଦନ୍ତ କରି ଫେରିଛନ୍ତି। ହେବାକୁ ଥିବା ଏହି ପ୍ରକଳ୍ପକୁ ବିରୋଧ କରି କିଛି ଲୋକ ସବୁଜ ପ୍ରାଧିକରଣ ଅଦାଲତରେ ଅଭିଯୋଗ କରିବାରୁ ଏଭଳି ସ୍ଥିତି ଉପୁଜିଛି।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ପୁରୁଣାପାଣି ପଞ୍ଚାୟତର କପଣ୍ଡଠାରେ କାଇ ଇଣ୍ଟରନ୍ୟାସନାଲ କମ୍ପାନୀ ପକ୍ଷରୁ ସ୍ଥାପିତ ହେବାକୁ ଥିବା ଏକ ପେଲେଟ୍ ପ୍ଲାଣ୍ଟ ଜାତୀୟ ସବୁଜ ପ୍ରାଧିକରଣ ଅଦାଲତ ହସ୍ତକ୍ଷେପ ପରେ ବନ୍ଦ ରହିଥିଲା। 1500 ଗଛ କଟାଯିବା ନାଁରେ 5000ରୁ ଅଧିକ ଗଛ କଟାଯାଇ ସେ ସ୍ଥାନରେ ମାଟି ଖୋଳି ପୋତି ଦିଆଯାଇଥିବା ଅଭିଯୋଗ ପରେ ଜାତୀୟ ସବୁଜ ପ୍ରାଧିକରଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ରୋକ ଲଗାଇଥିଲା। ଆଜି ଓଡ଼ିଶା ମୁଖ୍ୟ ବନ ସଂରକ୍ଷକଙ୍କ ସମେତ 5 ଜଣିଆ କମିଟି ସରଜମିନ ତଦନ୍ତ କରିଥିଲେ। ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ଓ କ୍ଷତିଗ୍ରସ୍ତ ହେଉଥିବା ସ୍ଥାନୀୟ ଜନସାଧାରଣଙ୍କୁ ପୋଲିସ ଭିତରକୁ ଛାଡ଼ିନଥିଲା। ଯିଏ ଏନ୍ଜିଟିରେ ଅଭିଯୋଗକାରୀ ତାକୁ ମଧ୍ୟ ବହୁତ ପଛରେ ଛାଡ଼ିଥିଲା ପୋଲିସ। ଏହି ପେଲେଟ୍ ପ୍ଲାଣ୍ଟ ହେବା ଦ୍ୱାରା ପଲ୍ୟୁସନ ହେବା ସହ କିଡନୀ ଜନିତ ରୋଗ ଦେଖାଯିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ଯେଉଁ ପ୍ରୋଜେକ୍ଟ କାଇ କମ୍ପାନୀ କରିବା ପାଇଁ ଗଲେ, ଦେଖିଲୁ ଯେ ଏଠି ବହୁତ ସାରା ଗଛକୁ ସେ କାଟିକି ନଷ୍ଟ କରିଦେଉଛି। ତ ଆମେ ଚିନ୍ତା କଲୁ, ଏ ପରିବେଶଟା ଯଦି ନଷ୍ଟ ହେଇଯିବ ତ ଆମେ ବଞ୍ଚିବୁ କେମିତି? ଏୟାର ପଲ୍ୟୁସନ୍ ହେଇଯିବ, ଜମି ମାଟି ସବୁ ବର୍ବାଦ ହେଇଯିବ। ତ ତାକୁ ନେଇକି ଆମେ ଗୋଟେ ଚିନ୍ତା କଲୁ। ତାପରେ ଆମେ ଦେଖିଲୁ ଏଠି ଆମକୁ ସରକାର ଶୁଣିବାର ନାହିଁ ଆମର। ଆଉ ସେଠି ଶାସନ ପ୍ରଶାସନ ଆଉ କିଛି ଲୋକ ସେମାନେ ତାଙ୍କ ସହିତ ସାମିଲ ହେଇକି ମାନେ ଜାଗା ବିକ୍ରି କରିଦେଲେ, କାଟିବା ପାଇଁ ପରମିସନ୍ କରିଦେଲେ, ଡିଏଫଓ ବି କରିଦେଲେ, ସବୁ କରିଦେଲେ। ଠିକ୍ ଅଛି, ଯଦି କାଟିଲ ତାକୁ ବଞ୍ଚେଇବୁ କେମିତି? ଆମର ତ ଗୋଟେ କିଛି ଗୋଟେ କରିବାର ଅଛି ନା। ତାପରେ ଆମେ ଲାଷ୍ଟ ଷ୍ଟେପ୍ ନେଲୁ କି ଏନଜିଟି କରିବୁ। ଆଉ ତାପରେ ଏନଜିଟି କଲୁ, ଯାହା ବି ହଉ ସେ ହେଇକରି ଏନଜିଟିର ଫାଇନାଲ୍ ଗୋଟେ ହେଲା କି ନାଇଁ, 5 ଜଣିଆ ଟିମ୍ ଯାଇକି ସେଟାକୁ ତଦନ୍ତ କରିବେ।
ଦିଲ୍ଲୀରୁ ସେ ଟିମ୍ ପଠେଇଥିଲେ ଚେକିଂ କରିବା ପାଇଁ କି ଆକ୍ଚୁଆଲିରେ କ'ଣ କ'ଣ ହେଇଛି କହିକି। ସମସ୍ତେ ସାର୍ମାନେ ଆସିଥିଲେ ଆଉ ଆମେ ବି ଆସିଥିଲୁ ଏଇଠି କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। ତ ଆମେ ଯେତେବେଳେ ଆସିଲୁ, ସେମାନେ ପୁରା ପୋଲିସ ଫୋର୍ସକୁ ସେଇଠି ଯେଉଁ ହାଇ ଗୋଟେ ଟପ୍ ଦେଖାଯାଉଛି, ହାଇ ହିଲ୍, ସେଇଠି ପୁରା ଜଗିଥିଲେ। OSF ମାନେ, ପୋଲିସ ମାନେ ସବୁ ଜଗିଥିଲେ ଆମକୁ ସେଠୁ। ମାନେ ଆମେ ଯେତେବେଳେ ଆସିବା ପାଇଁ ଏଇଠି ଆମେ ଦେଖିଲୁ କିଛି ଗୋଟେ ଚାଲିଛି, ତ ଆମେ ସେଇଠି ହିଁ ଥିଲୁ। ତ ସେଠି ସେମାନେ ଆମକୁ ଅଟକେଇଲେ କି ଆପଣମାନେ ଭିତରକୁ ଯାଇପାରିବେ ନାହିଁ, ପରମିସନ୍ ନାହିଁ।
ତଦନ୍ତ ସାରି ଫେରିବା ବେଳେ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇ ସରଜମିନ ତଦନ୍ତ ରିପୋର୍ଟ ଏନ୍ଜିଟିକୁ ପ୍ରଦାନ କରାଯିବ ବୋଲି ବାକି ନିଷ୍ପତ୍ତି ପରେ ଜଣାପଡ଼ିବ ବୋଲି ସୂଚନା ଦେଇଥିଲେ। କିନ୍ତୁ ଗଣମାଧ୍ୟମକୁ ଭିତରକୁ କ'ଣ ପାଇଁ ପ୍ରବେଶ କରିବାକୁ ମନା କରିଥିଲେ ପଚାରିବାରୁ ସେ କହିଲେ, ମୁଁ ମନା କରିନି, କ'ଣ ପାଇଁ ପୋଲିସ ଛାଡ଼ିନଥିଲା ଆମେ ଜାଣିନୁ ବୋଲି କହିଥିଲେ।
ଏନଜିଟି ଗୋଟେ କମିଟି ଗଠନ କରିକି ଅର୍ଡ଼ର ଦେଇଥିଲେ ଯେ କମିଟି ଯାଇକି ଦେଖିକି କ'ଣ କ'ଣ ଯଦି ପ୍ରୋଜେକ୍ଟ ଆସିବ ତାର କ'ଣ କ'ଣ ଇମ୍ପାକ୍ଟ ହେବ, ସେ ଅନୁସାରେ ଗୋଟେ ରିପୋର୍ଟ ଦେବା ପାଇଁ। ତେଣୁ ଆଜି କମିଟି ଭିଜିଟ୍ କରିବାକୁ ଆସିଥିଲା। ମାନ୍ୟବର ଏନଜିଟିଙ୍କର ଏକ୍ଜାକ୍ଟଲି ଯାହା ସ୍କୋପ୍ ଅଫ୍ ଡାଇରେକ୍ସନ୍ ରହିଛି, ଆମେ ସେଇ ଅନୁସାରେ କରିବୁ। ସେମାନେ ଆମେ ଆସି ଜାଗା ଦେଖିକି ଚାଲିଯାଇଛୁ, ତେଣୁ ୟା ଭିତରେ କେତେ ଗୁଡ଼ା ଫ୍ୟାକ୍ଟ ବି ନେବାକୁ ପଡ଼ିବ, ନେଇକି ଆମେ ସେ ଅନୁସାରେ ରିପୋର୍ଟ ଅନରେବଲ୍ ଏନଜିଟିକୁ ସବମିଟ୍ କରିବୁ।
ତେବେ ଆମେ ବଞ୍ଚିବା ଯାଏଁ ଏଠାରେ ପ୍ଲାଣ୍ଟ କରାଇଦେବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ବଣାଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.
Congress ସାଂସଦ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପୋଲିସ। ରାହୁଲଙ୍କ ଘର ଆଗରେ ବ୍ୟାରିକେଡିଂ କରାଯାଇଥିବା ବେଳେ ଅନ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନଥିବା ଜଣାପଡ଼ିଛି। କାଶ୍ମୀରରେ ଭାରତ ଯୋଡ଼ୋ ଯାତ୍ରା ବେଳେ ରାହୁଲ ଦେଇଥିବା ବୟାନକୁ ନେଇ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସିପି ଓ ଡିସିପି ରାହୁଲଙ୍କ ବାସଭବନରେ ପହଞ୍ଚିଛନ୍ତି। କାଶ୍ମୀରରେ ଏବେ ବି ମହିଳାଙ୍କୁ ନିର୍ଯାତନା ଓ ଯୌନ ଶୋଷଣ କରାଯାଉଛି ବୋଲି ଶ୍ରୀନଗରରେ ରାହୁଲ ବୟାନ ଦେଇଥିଲେ। ନିର୍ଯାତିତ ମହିଳାଙ୍କ ସମ୍ପର୍କରେ ପୋଲିସକୁ ଜଣାଇବାକୁ ରାହୁଲ ଗାନ୍ଧୀଙ୍କୁ ଗତ 16 ତାରିଖରେ ଦିଲ୍ଲୀ ପୋଲିସ ଚିଠି ଲେଖିଥିଲା। ହେଲେ ରାହୁଲଙ୍କ ତରଫରୁ କୌଣସି ଉତ୍ତର ଦିଆଯାଇନଥିବାରୁ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ସେପଟେ ପୋଲିସ ଆକ୍ସନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
ଶକ୍ତିଶାଳୀ ଭୂକମ୍ପରେ ଥରିଲା ଦକ୍ଷିଣ ଆମେରିକା ଇକ୍ୱେଡର ଓ ପେରୁ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ରେକର୍ଡ କରାଯାଇଛି। ଏହି ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 16 ଜଣଙ୍କର ପ୍ରାଣ ଗଲାଣି। ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ମୁତାବକ ଦକ୍ଷିଣ ଇକ୍ୱେଡର ଓ ପେରୁରେ ହୋଇଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ଗ୍ୱାଲିୟରଠାରୁ 80 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ସୁଦ୍ଧା 380ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେପଟେ ଶକ୍ତିଶାଳୀ ଭୂକମ୍ପରେ ବଡ଼ ବଡ଼ ବିଲ୍ଡିଂ ସବୁ ଭୁଶୁଡ଼ି ପଡ଼ିଛି। ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୂମିକମ୍ପ ପରେ ଇକ୍ୱେଡର ରାଷ୍ଟ୍ରପତି ଟ୍ୱିଟ୍ କରି ଧୈର୍ଯ୍ୟ ନ ହରାଇବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ଋଣ ନାଁରେ ଚାଷୀଙ୍କୁ ଠକେଇ, ତାହା ବି ଚାଷୀଙ୍କ ଅଜାଣତରେ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା କୁନ୍ଦୁରାଠାରେ ଥିବା କୁନ୍ଦ୍ରା ବୃହତ୍କାର ସମବାୟ ସମିତିରେ। ଚାଷୀଙ୍କ ଖାତାରେ ଲକ୍ଷ ଲକ୍ଷ ଟଙ୍କା ଋଣ ଜମା କରିଥିବା ବେଳେ ଚାଷୀ କିନ୍ତୁ ଏ ବିଷୟରେ ଅଜ୍ଞ। ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଝଡ଼ଗାଁର ଚାଷୀ ପ୍ରଫୁଲ୍ଲ କୁମାର ସ୍ୱାଇଁ 2014 ମସିହାରେ କୁନ୍ଦୁରାଠାରେ ଥିବା କୁନ୍ଦୁରା ବୁହାଦାକର ସମବାୟ ସମିତି ଲିଙ୍କଠାରୁ ଚାଷ ବାବଦକୁ 20,000 ଟଙ୍କା ଋଣ ନେଇଥିଲେ। ବର୍ଷକ ପରେ ଅର୍ଥାତ୍ 2015 ମସିହାରେ ଏହି ଋଣ ପରିଶୋଧ କରିବାକୁ ସମବାୟ ସମିତିକୁ ଆସିଥିଲେ। ହେଲେ ଏଠାକାର ପରିଚାଳନା ନିର୍ଦ୍ଦେଶକ କହିଥିଲେ ଯେ ଏହି ବର୍ଷ ଆଉ ନୂଆ ଋଣ ମିଳିବ ନାହିଁ, ତେଣୁ ପୁରୁଣା ଋଣ ପରିଶୋଧ କର ନାହିଁ। ଏହା ସହ ତାଙ୍କ ଚେକ୍ ବୁକ୍ ଓ ପାସବୁକ୍ ନିଜ ପାଖରେ ରଖିଦେଇଥିଲେ। ଏହାପରେ ବାରମ୍ବାର କାର୍ଯ୍ୟାଳୟକୁ ଗଲେ ବି ତାଙ୍କର ପାସବୁକ୍ ଓ ଚେକବୁକ୍ ଫେରାଇ ନଥିଲେ। ଆଉ ଏବେ 20,000 ଋଣ ପରିବର୍ତ୍ତେ ତାଙ୍କ ଖାତାରେ 1,02,300 ଟଙ୍କା ଋଣ ମଞ୍ଜୁର ହୋଇଥିବା ଦର୍ଶାଯାଇଛି ଏବଂ ଏହାକୁ ପଇଠ କରିବାକୁ ସମବାୟ ସମିତି ତରଫରୁ ମଧ୍ୟ କୁହାଯାଇଛି। ଠିକ୍ ସେହିପରି ଏହି ଗାଁର ଆଉ ଜଣେ ଚାଷୀ ହେଉଛନ୍ତି ସନ୍ତୋଷ କୋଟିଆ। ସନ୍ତୋଷ 3 ବର୍ଷ ତଳେ 18,000 ଟଙ୍କା ଋଣ ନେଇଥିଲେ। ହେଲେ ଏବେ ତାଙ୍କ ଖାତାରେ 98,000 ଟଙ୍କାର ଋଣ ରହିଛି, ତାହା ବି ତାଙ୍କ ଅଜାଣତରେ। ତେବେ କେବଳ ଏହି ଦୁଇ ଚାଷୀ ନୁହନ୍ତି, ଶହ ଶହ ଚାଷୀଙ୍କ ଅଜାଣତରେ ଏପରି ଚଞ୍ଚକତା କରି ଋଣ ମଞ୍ଜୁର ହୋଇଛି। କିନ୍ତୁ ଏନେଇ ଚାଷୀ ଅଜ୍ଞ, କାରଣ ପାସବୁକ୍ ଓ ଚେକବୁକ୍ ଏହି ସମବାୟ ସମିତିରେ ଚଞ୍ଚକତା କରି ଏଠାକାର କର୍ମଚାରୀ ନିଜ ପାଖରେ ରଖିଛନ୍ତି।
ଲେମ୍ସରୁ 20,000 ଟଙ୍କା ଲୋନ୍ ନେଇଥିଲି ସାର୍। 2015ରେ ବାନ୍ଧିବା ପାଇଁ ଗଲା କ'ଣ, ସେ କହିଲେ ସାର୍ ଏଇଟା ତ ବର୍ତ୍ତମାନ ବାନ୍ଧ ନାହିଁ, ଏବେ ତ ବର୍ତ୍ତମାନ ଆମେ ନୂଆ ଋଣ ଦେଇପାରିବୁ ନାହିଁ ବୋଲି କହିଲେ ସାର୍। ଆଉ ସେଠୁ ନୂଆ ପୁରୁଣା କରିବା ପାଇଁ ଚେକ୍ ବୁକ୍ ଆଉ ପାସବୁକ୍ ମାଗିକି ଆମକୁ ଭୂତେଇ କହିକି ରଖିଦେଇଥିଲେ ସାର୍। ତାପରେ ଆମେ ଜାଣିପାରୁନଥିଲୁ କି ଆଉ ଲ୍ୟାମ୍ପ ସହିତ ଯୋଗାଯୋଗ କିଛି କରିନଥିଲୁ ସାର୍। ଏବେ ଜାଣିବା ପାଇଁ ପାଉଛୁ, ଆମର ପାସବୁକ୍ ଯାଇ କାଲି ଦେଖିକି ଏମିତି ପଚାରିଲୁ ସାର୍, 1,02,300 ଟଙ୍କା ଏମିତି କ'ଣ ଚିଲରା କରିଦେଇଛନ୍ତି। ଆଉ ଯେଉଁ ଚେକ୍ ବୁକ୍ଟା ସାର୍ ମୋର ନାଁରେ ଥିଲା 2014ରୁ, ସେ ଚେକ୍ ବୁକ୍ ଶେଷ କରିକି ସାର୍ ମୋର ନାଁରେ ନୂତନ ଚେକ୍ ବୁକ୍ ଆଣିକି ସାର୍ ନକଲି ଦସ୍ତଖତ କରିକି ପଇସା ଉଠାଯାଇଛି ସାର୍। ସେ ବିଲକୁଲ ଦସ୍ତଖତ ମୋର ନୁହଁ ସାର୍, ସେ ଦସ୍ତଖତ।
ଯେଉଁ ଲ୍ୟାମ୍ପର ଲୋନ୍ କରିଥିଲି ସାର୍, ଆଉ ଆଜି ମାଟି କାର୍ଡ଼ର ଇଏ କରିବାକୁ ଗଲାବେଳକୁ ଲୋନ୍ ଖାତାରେ 98,000 ଟଙ୍କା ଲୋନ୍ ହେଇଛି ଯେ ମୁଁ ଲୋନ୍ ଟୋଟାଲି 18,000 ଆଣିଛି ସାର୍।
ସେପଟେ ଚାଷୀ ଏହାର ପ୍ରତିବାଦ କରିଥିଲେ ମଧ୍ୟ ଏଠାକାର କର୍ମଚାରୀ କିନ୍ତୁ ଏମାନଙ୍କ କଥା ଶୁଣିବାକୁ ନାରାଜ, ବରଂ ଋଣ ଟଙ୍କା ପଇଠ କରିବାକୁ ଚାପ ପକାଉଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିବା ପରେ କାର୍ଯ୍ୟରତ ଦୁଇ କର୍ମଚାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଏଠାକାର ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଆଉ ତାଲା ଖୋଲିବା ପରେ ଦେଖନ୍ତୁ ଏହି ଅବସ୍ଥା, କିପରି ଶହ ଶହ ଚାଷୀଙ୍କ ପାସବୁକ୍ ଓ ଚେକ୍ ବହି ପଡ଼ି ରହିଛି। ଏଥିରୁ ଅନୁମାନ କରାଯାଉଛି ଯେ ଏହି ଅସାଧୁ କର୍ମଚାରୀମାନେ ପ୍ରଫୁଲ୍ଲ ଓ ସନ୍ତୋଷଙ୍କ ପରି ଅନେକ ଚାଷୀଙ୍କୁ ଠକି ଚାଲିଛନ୍ତି।
ପାସ୍ ବହି ମୁଇଁ 3 ବର୍ଷ ହେଲା ମୁଇଁ ନଉ ନାଇଁ କି ପାସ୍ ବହି ମୁଇଁ ମୋର ଜଣା ନାଇଁ, ଲ୍ୟାମ୍ପରେ ରଖିଦେଲେ। ସେଟା ପାଇଁ ଆଣିବା ପାଇଁ ଆଇଥିଲି। ତାଙ୍କ ସାର୍ ମାନେ ଥିଲେ, ପାସ୍ ବହି ଦିଅ ବୋଲିଲାରୁ ଆହୁରି କୁଆଡ଼େ ଜୟପୁର ବାହାରିକିରି ପଳେଇଲେ, କାମ ଅଛି ବୋଲିକି କବାଟ ବନ୍ଦ କରିକିରି।
ନାଇଁ, ଚାବିଟା ପକେଇ ଦେଇକିରି ଆମେ ଫିଲ୍ଡକୁ ଯିବୁ ବୋଲିକିରି ଗୌଡ଼ ବାବୁ କହିଲେ, ମାଣା ବାବୁ କହିଲେ କି ଜୟପୁର ଯିବୁ ବୋଲି କହିଲେ।
କ'ଣ ପାଇଁ କିଏ କହିଲେ ପକାଇବାକୁ?
ଗୌଡ଼ ବାବୁ କହିଲେ କି ମୁଁ ଫିଲ୍ଡକୁ ଯିବି ବୋଲେ।
ସମସ୍ତେ ପଳେଇଛନ୍ତି ନା ଜଣେ ଅଛନ୍ତି?
ନା, 2 ଜଣ ତ ଅଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଏହି ଋଣ ଠକାମିର ଜାଲ ପଛରେ କାହାର ରହିଛି ମାଷ୍ଟର ମାଇଣ୍ଡ, କାହାର ଏଥିରେ ସମ୍ପୃକ୍ତି ରହିଛି? ଘଟଣାର ପ୍ରକୃତ ତଦନ୍ତ କରାଗଲେ ହିଁ ଏହାର ଗୁମର ଖୋଲିପାରିବ। ଜୟପୁରରୁ ଗୌରୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, MBC TV.
ଦ୍ୱିତୀୟ ଦିନିକିଆରେ ପରାସ୍ତ ହେଲା ଭାରତ। ଅଷ୍ଟ୍ରେଲିଆ ଘରୋଇ ଦଳକୁ 10 ୱିକେଟ୍ରେ ପରାସ୍ତ କରିଛି।
ବିଶାଖାପାଟଣାରେ ଖେଳାଯାଉଥିବା ଏହି ମ୍ୟାଚ୍ ଭାରତ ହାରିବା ପରେ ସିରିଜ୍ ବରାବର ହୋଇଛି। ମାତ୍ର 11 ଓଭରରେ ଭ୍ରମଣକାରୀ ଦଳ ସହଜ ବିଜୟ ହାସଲ କରିପାରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 117 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ କଙ୍ଗାରୁ ଦଳ 39 ଓଭର ପୂର୍ବରୁ ମ୍ୟାଚ୍କୁ ନିଜ ହାତକୁ ନେଇଛି। ଟ୍ରାଭିସ୍ ହେଡ୍ ଅପରାଜିତ 51 ରନ୍ କରିଥିବା ବେଳେ ମିଚେଲ ମାର୍ଶ 66 ରନ୍ର ଇନିଂସ ଖେଳିଥିଲେ। ଆଜି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ତଥା ସଂଲଗ୍ନ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷକରି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଝଡ଼ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ଶେଷ ହୋଇଛି। ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।